ଡ୍ରାଇଭର ଆଉ ଜଣେ ବସିଥିଲା। ତାପରେ ତାଙ୍କେ ଯଦି ଉଠିଲି, ମୁଁ କହିଲି, ଏ ତୁ କୁଆଡ଼େ ଯାଉଛ? ଏ ମୋର ଦେଖ କେମିତି ଘର ଦ୍ୱାର ଭାଙ୍ଗିଦେଲ। କହିଲି ବୋଲେ ମୋର ତ ଗାଡ଼ିଟା ଭାଙ୍ଗିଗଲା ଆଉ ଏତେ ଟଙ୍କାରେ, ଆଉ ତୋ ଘର ଭାଙ୍ଗିଲା କ'ଣ? ଏଇ କଥା କହିଲି।
ଶୁଣିଲେ ତ, ଏ ହେଉଛନ୍ତି ଭୁବନେଶ୍ୱର ଶାସ୍ତ୍ରୀନଗରରେ ଘର କରିଥିବା ରମା ସାହୁ, ଯାହାଙ୍କ ଘର ଉପରକୁ ଯେଉଁ ଦାମୀ କାର୍ଟି ଧକ୍କା ଦେଲା, ସେହି କାର୍ର ମାଲିକଙ୍କ ପାଇଁ ଏହି ବୟସ୍କା ମହିଳାଙ୍କ ଘର ବଡ଼ ନୁହେଁ, ବରଂ ସେମାନଙ୍କ ପାଇଁ ଦାମୀ କାର୍ ବଡ଼। ଅର୍ଥାତ୍ ଦାମୀ ଓ ସୌଖିନ କାର୍ ଚଢ଼ିବାର ଅହଙ୍କାର ଆଗରେ ତୁଚ୍ଛ ହୋଇଗଲା କ୍ଷତିଗ୍ରସ୍ତ ଏହି ବୟସ୍କାଙ୍କ ନିବେଦନ। ଏ ହେଉଛି ସେହି ଦାମୀ କାର୍ ବିଏମ୍ଡବ୍ଲ୍ୟୁ, ଯିଏ ରାତି 1:30 ବେଳେ ଫୁଟପାଥ ଡେଇଁ ଆଇରନ୍ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଛି, ପିଟିଛି ରମା ସାହୁଙ୍କ ଘର କାନ୍ଥକୁ। ସୌଭାଗ୍ୟକୁ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ବାହାରି ଯାଇଛି କାର୍ର ଚାରିଟି ଯାକ ବଲୁନ୍, ଭାଙ୍ଗି ଯାଇଛି ବନେଟ୍। ରମାଙ୍କ କହିବା କଥା, କାର୍ରେ ଥିଲେ ଡ୍ରାଇଭରଙ୍କ ସହ 2 ଜଣ, ଉଭୟ ଥିଲେ ନିଶାସକ୍ତ ଅବସ୍ଥାରେ। ଆଉ ବିଳମ୍ବିତ ରାତିରେ ବିଏମ୍ଡବ୍ଲ୍ୟୁ କାର୍ରେ ଦ୍ରୁତ ଗତିରେ ରେଡ୍କ୍ରସ୍ ପଟୁ ଜୟଦେବ ବିହାର ଅଭିମୁଖେ ଯିବାବେଳେ ଶାସ୍ତ୍ରୀନଗର ଛକ ଉପରେ ଏଭଳି ଦୁର୍ଘଟଣା ଭିଆଇ ହୋଇଗଲେ ସୀମାପାର। ହେଲେ କାହାର ଏହି ବିଏମ୍ଡବ୍ଲ୍ୟୁ କାର୍, କାର୍ରେ ଥିଲେ କେଉଁମାନେ, ତାହା ଏଯାଏଁ ସ୍ପଷ୍ଟ ହୋଇନି।
ପୁରା ଦୁଡ଼ ଦୁଡ଼କିରି ଶୁଭିଲା, ପୁରା ଇଏ ଭୂଇଁକମ୍ପ ହେଲା ଭଳିଆ। ଏ ବାପ କ'ଣ ହେଲା ରେ, କିଏ ବାଡ଼େଇ ଦେଲା ରେ ବେଲୁ ମା ପିଲା ଯାହା ପୁରା ଏକାଥରେ ଦୌଡ଼ି ଆସିଲୁ। ଆସିଲା ବେଳକୁ ମୋ ଘରକୁ ଏକା ଭାଙ୍ଗି ଦେଇଛନ୍ତି। ତାଙ୍କର କିଛି ହେଇନି, ତାଙ୍କେ ତ ସୁନା ପିଲା ଭଳିଆ ପଳେଇଲେ। ଆଉ ମୁଁ କହିଲି, ଏ ଟୋକା ମାନେ କୁଆଡ଼େ ପଳଉଛ? ମୋ ଘର ଦ୍ୱାର ଭାଙ୍ଗିଦେଲେ। କହିଲୁ ଗୁରୁ ବୋଲଛନ୍ତି ମୋ ଗାଡ଼ି ଭାଙ୍ଗିଗଲା। ଆଉ ହଁ, ନିଶା ଖାଇଲା ଭଳିଆ ଜାଣୁଛି। ଯୋଉଟା ବଇଥିଲା ସେଇଟା ଡ୍ରାଇଭରଟା, ସେଇଟା ଏମିତି ଏମିତି ହେଉଥିଲା। ହଁ, ତା ପଛଟା ଟିକେ ଭଲ ଥିଲା।
ଏବେ ଦେଖନ୍ତୁ ବଡ଼ଗଡ଼ ଥାନା ଅଞ୍ଚଳର ଅନ୍ୟ ଏକ ଦୃଶ୍ୟକୁ। ଇଏ ବି ଏକ ସୌଖିନ କାର୍, ଯାହାକୁ ଚୁରମାର ଅବସ୍ଥାରେ ଦୁର୍ଘଟଣାସ୍ଥଳରୁ ଉଦ୍ଧାର କରି ଆଣିଛି ପୋଲିସ। ଟାଟା ହାରିୟର୍ 7 ସିଟର କାର୍, ଦାମ ପାଖାପାଖି 30 ଲକ୍ଷ। ଗତ ରାତି ପ୍ରାୟ 2ଟାରେ ଟଙ୍କପାଣି ସାଇ ମନ୍ଦିର ନିକଟରେ ଏହି କାର୍ ନେଇଛି 3 ବାଇକ୍ ଚାଳକଙ୍କ ଜୀବନ। ଏ ହେଉଛି ସେହି ବାଇକ୍ ଯେଉଁଥିରେ ବସି ଯାଉଥିବା 3 ଜଣଙ୍କୁ ଧକ୍କା ଦେଇ ଜୀବନ ନେଇଛି କାର୍। ତେବେ କେମିତି ଦୁର୍ଘଟଣା ଘଟିଲା? କାର୍ ସହ ଜୀବନ ବଞ୍ଚି ଯାଇଥିବା ଡ୍ରାଇଭରକୁ ଅଟକ ରଖି ସିସିଟିଭି ଫୁଟେଜ ଆଧାରରେ ଯାଞ୍ଚ କରୁଛି ପୋଲିସ।
ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ ସିଧାସଳଖ ଭାବରେ। ଇଏ ରହିଛି ସେ କାରର ଦୃଶ୍ୟ, ଯେଉଁ କାରଟି ବାଇକକୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଆପଣ ଦେଖୁଛନ୍ତି କାରର ଇଏ ସାମ୍ନା ପାଖର ଦୃଶ୍ୟ ଏବଂ ଇଏ ଅବସ୍ଥା ଦେଖିଲେ ଏଥିରୁ ସ୍ପଷ୍ଟ ଭାବରେ ଅନୁମେୟ ହେଉଛି ଯେ କାରର ବେଗ କେତେ ରହିଥିଲା ଏବଂ କେଉଁଠି ସେ ପ୍ରକୃତରେ ମାଡ଼ ହୋଇଛି।
ଗତ କିଛି ମାସ ହେଲା ରାଜଧାନୀରେ ନାମୀଦାମୀ କାର୍ ଚକତଳେ ଗଲାଣି ବହୁ ଜୀବନ। 29 ଜୁନ୍ 2024 ଜୟଦେବ ବିହାରରେ ଡ୍ୟୁଟି ସାରି ଘରକୁ ଫେରୁଥିବା ଟ୍ରାଫିକ୍ କନେଷ୍ଟବଳ ମଧୁସୂଦନ କିଷାନୀଙ୍କ ପ୍ରାଣହାନି ହୋଇଥିଲା କାର୍ ଦୁର୍ଘଟଣାରେ। 1 ନଭେମ୍ବର 2023 ସ୍ୱର୍ଗତ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଳ ଦାସଙ୍କ ନାଁରେ ଥିବା ରେଞ୍ଜ ରୋଭର ଗାଡ଼ି ଦୁର୍ଘଟଣାର ଶିକାର ସିଆଇଏସ୍ଏଫ୍ ଯବାନ କାହ୍ନୁଚରଣ ନାୟକ ଏପର୍ଯ୍ୟନ୍ତ ସୁସ୍ଥ ହୋଇନାହାନ୍ତି। 17 ଜାନୁଆରୀ 2025 ରାଜଭବନ ଛକରେ ଏକ କାର୍ ଧକ୍କାରେ 2 ଅବସରପ୍ରାପ୍ତ ପୋଲିସ କର୍ମଚାରୀଙ୍କ ପ୍ରାଣହାନି ହୋଇଥିଲା। ବଡ଼ବଡ଼ିଆଙ୍କ ଏଭଳି କାର୍ ଦୁର୍ଘଟଣାକୁ ନେଇ ବିଭିନ୍ନ ବର୍ଗ ଉଦ୍ବେଗ ପ୍ରକାଶ କରିବା ସହ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲୁଥିବା କ୍ଲବ କଲଚରକୁ ଏବଂ ପୋଲିସର ଢିଲା ଧରପଗଡ଼ ବ୍ୟବସ୍ଥାକୁ ଦାୟୀ କରିଛନ୍ତି।
ରାତି 12ଟା ପର୍ଯ୍ୟନ୍ତ ଏ ଯେଉଁ ମଦ ଦୋକାନ ସବୁ ଖୋଲା ରହୁଛି, ବାରଟା, as a result late night drinking କରିକିରି ବଡ଼ ଗାଡ଼ି ଚାଳକ ଆସୁଛନ୍ତି। ଦୁଃଖର କଥା, ଯେଉଁ ହିସାବରେ ଟ୍ରାଫିକ୍ ଆକ୍ସିଡେଣ୍ଟ ଭୁବନେଶ୍ୱରରେ ବଢ଼ୁଛି, ନାଇଟ୍ ଚେକିଂଟା ନିହାତି ଦରକାର।
ଦାମିକିଆ ଗାଡ଼ିର ଚଲେଇଲା ବାଲା ଯେଉଁମାନେ ବାହାରିଛନ୍ତି ତାଙ୍କ ନମ୍ବର ଅଳ୍ପ ହେଲେ ବି ବହୁତ ହେଇଗଲାଣି, ଧୀରେ ଧୀରେ ବଢ଼ୁଛି ସେ ନମ୍ବର ଏବଂ ସେମାନେ ବେପରୁଆ ଗାଡ଼ି ଚାଳନାରେ ଖୁବ୍ ସିଦ୍ଧହସ୍ତ। ଏଭଳିଆ ଗାଡ଼ିକୁ ସବୁ ଯେଉଁମାନେ ସ୍ପିଡ଼ରେ ଚଲାଉଛନ୍ତି ୟାଙ୍କୁ ଚିହ୍ନଟ କରିବା ଦରକାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ଓ ଅଶୋକଙ୍କ ସହ ଅତୁଲ୍ୟ ବାଉତ ଏବଂ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।